ତାକୁ ପ୍ରତିବାଦ କରିବା ପାଇଁ ଯେଉଁ କଂଗ୍ରେସ ଦଳ ଆଉ ବିଜୁ ଜନତା ଦଳ, ଯେଉଁମାନେ କି ବାରମ୍ବାର ତାଙ୍କର ଯେଉଁ କର୍ମୀମାନେ, ତାଙ୍କ ନେତାମାନେ ବଳାତ୍କାର କରୁଛନ୍ତି, ତାକୁ ତାର ପ୍ରତିବାଦ ସ୍ୱରୂପ ଆଜି ଆମେ ଗୋଟେ କୁଶପୂତଳିକା ଦାହ କାର୍ଯ୍ୟକ୍ରମ କରିଥିଲୁ।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ବର୍ଷେ ହେଲା ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଆଶୀର୍ବାଦ ଦେଇଛନ୍ତି, ସରକାର ହେଇଛି ଏବଂ ଓଡ଼ିଶା ସରକାର ମହିଳାମାନଙ୍କ ପ୍ରତି ଯଥେଷ୍ଟ ସମ୍ବେଦନଶୀଳ ଅଛନ୍ତି, ଯଥେଷ୍ଟ ସଚେତନ ଅଛନ୍ତି। ସୁଭଦ୍ରା ଯୋଜନା ଆଣିକିରି ମହିଳାମାନଙ୍କ ପାଇଁ ଆଜି ଯାକେ କୌଣସି ସରକାର ଯେଉଁଟା କରିନଥିଲେ, ସେଟା ମୋହନ ମାଝୀ ସରକାର କରିଛନ୍ତି। କିନ୍ତୁ ଦୀର୍ଘ ବର୍ଷ ଧରିକି ଯେଉଁ କଂଗ୍ରେସ ଏବଂ ବିଜେଡି ଓଡ଼ିଶାରେ ସରକାରରେ ଥିଲେ, ତାଙ୍କ ଶାସନ ସମୟରେ ଯେଉଁ ପ୍ରକାର ମହିଳାମାନଙ୍କ ସାଙ୍ଗରେ ଅତ୍ୟାଚାର, ଅନ୍ୟାୟ, ବଳାତ୍କାର, ବ୍ୟଭିଚାରର ଘଟଣା ସବୁ ଘଟିଥିଲା, ସେମାନେ ଆଜି ସହ୍ୟ କରିପାରୁନାହାନ୍ତି। ମାତ୍ର ଗୋଟେ ବର୍ଷ ହେଇଥିବା ଆସିଥିବା ସରକାରକୁ ମିଛରେ ମହିଳା ବିରୋଧୀ କହିକି ବିଭିନ୍ନ ପ୍ରକାର ଚକ୍ରାନ୍ତ, ହୀନ ଚକ୍ରାନ୍ତ କରିକିରି ବର୍ଷେ ମାନେ ବର୍ଷେ ଗୋଟେ ବର୍ଷର ସରକାରକୁ ବିରୋଧ କରୁଛନ୍ତି। ଏବେ ତାଙ୍କର ମୁଖା ଖୋଲିଗଲା। ତାଙ୍କରି ଦଳର କଂଗ୍ରେସର ଛାତ୍ର କଂଗ୍ରେସର ସଭାପତି ବଳାତ୍କାର କରିକି ଜେଲ୍ ଗଲେ। ବିଜୁ ଜନତା ଦଳର କର୍ପୋରେଟର ଭୁବନେଶ୍ୱର ଭଳିଆ ଜାଗାରେ ସେ ବଳାତ୍କାର କରିକି ଜେଲ୍ ଗଲେ। ତେଣୁ ଦୁଇ ଦଳ ପ୍ରମାଣିତ ହେଇଗଲା ଯେ ସେ ଦୁଇ ଦଳର ପଦାଧିକାରୀ, ତାଙ୍କର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ବଳାତ୍କାର କରନ୍ତି। ଆଗରୁ ବି କରୁଥିଲେ, ଏବେ ବି କରୁଛନ୍ତି। କିନ୍ତୁ ମିଛରେ ସଦାବେଳେ ବିଜେପି ସରକାର ବିରୁଦ୍ଧରେ ଯେଉଁ ଉତ୍ସାରଟନା କରୁଛନ୍ତି, ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏଠି ଗୋଟେ ପ୍ରତୀକାତ୍ମକ ଭାବରେ ତାଙ୍କୁ ବିରୋଧ କରାଗଲା। ରାହୁଲ ଗାନ୍ଧୀ, ନବୀନପଟ୍ଟନାୟକ ଏବଂ ଭକ୍ତ ଦାସ ସେମାନଙ୍କର କୁଶପୂତଳିକା ଦାହ କରାଗଲା। ଏଥିରେ ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ଏବଂ ଭାରତୀୟ ଜନତା ପାର୍ଟିର ଢେଙ୍କାନାଳର ଅନେକ କାର୍ଯ୍ୟକର୍ତ୍ତା।
ରାସବିହାରୀ ବେହେରା, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, ଢେଙ୍କାନାଳ। ଆଜି ଆପଣମାନେ ଦେଖିଥିବେ କି ଗତ କିଛି ଦିନ ତଳେ ରାଜ୍ୟରେ ଦୁଇଟି ବଡ଼ ଚର୍ଚ୍ଚିତ ଘଟଣା ଘଟିଛି। କଂଗ୍ରେସ ଦଳର ଯେଉଁ ଛାତ୍ର ସଂଗଠନ ଅଛି, ତାର ରାଜ୍ୟ ସଭାପତି ଉଦିତ ପ୍ରଧାନ ଗୋଟେ ଝିଅକୁ ବଳାତ୍କାର କରିଛନ୍ତି। ବଳାତ୍କାର ଅଭିଯୋଗରେ ସେ ଆଜି ଅଛନ୍ତି, ଜେଲ୍ ଭିତରେ ଅଛନ୍ତି। ଏବଂ ଆଉ ମଧ୍ୟ ଆମର ଦେଖିଥିବେ କଂଗ୍ରେସର ମଧ୍ୟ, ସରି, ଆମର ବିଜୁ ଜନତା ଦଳର ମଧ୍ୟ କର୍ପୋରେଟର ଅମରେଶ ଜେନା ମଧ୍ୟ ବଳାତ୍କାର କରିଛନ୍ତି। ତା ଅଭିଯୋଗରେ ମଧ୍ୟ ସେ ଆଜି କାରାବରଣ କରିଛନ୍ତି, ଜେଲ୍ ହାଜତ ଭିତରେ ଅଛନ୍ତି। ତାକୁ ପ୍ରତିବାଦ କରିବା ପାଇଁ ଯେଉଁ କଂଗ୍ରେସ ଦଳ ଆଉ ବିଜୁ ଜନତା ଦଳ, ଯେଉଁମାନେ କି ବାରମ୍ବାର ତାଙ୍କର ଯେଉଁ କର୍ମୀମାନେ, ତାଙ୍କ ନେତାମାନେ ବଳାତ୍କାର କରୁଛନ୍ତି, ତାକୁ ତାର ପ୍ରତିବାଦ ସ୍ୱରୂପ ଆଜି ଆମେ ଗୋଟେ କୁଶପୂତଳିକା ଦାହ କାର୍ଯ୍ୟକ୍ରମ କରିଥିଲୁ। ଆଜି ତାଙ୍କ ଦଳର ନେତାମାନଙ୍କର କୁଶପୂତଳିକା ଆଜି ଦାହ କଲୁ। ଏବଂ ଯେଉଁମାନେ ଆଜି ଜ୍ଞାନ ବାଣ୍ଟୁଛନ୍ତି ଯେ ନାଇଁ ନାଇଁ, ଆମେ ମହିଳା ସୁରକ୍ଷାର ଜ୍ଞାନ ବାଣ୍ଟୁଛନ୍ତି, ଦିନ ଥିଲା ସେଇମାନେ ତାଙ୍କ ରକ୍ତରେ ଅଛି, ସେମାନେ ଖାଲି ବଳାତ୍କାର ଛଡ଼ା ଆଉ କିଛି ଜାଣିନାହାନ୍ତି। ଯଦି ନାରୀ ସୁରକ୍ଷା କଥା କେହି ଚିନ୍ତା କରୁଛି, କେବଳ ଭାରତୀୟ ଜନତା ପାର୍ଟି ଚିନ୍ତା କରୁଛି, ମୋହନ ମାଝୀଙ୍କ ସରକାର ଚିନ୍ତା କରୁଛି ଏବଂ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲିଥିବା କେନ୍ଦ୍ର ସରକାର ହିଁ ନାରୀ ସୁରକ୍ଷା କଥା ଚିନ୍ତା କରୁଛି। ଆଜି କଂଗ୍ରେସ ଦଳ ତାଙ୍କର ଯେଉଁ ବିଗତ ଇତିହାସ ପାଇଁ ଆଜି ଇତିହାସ ପାଲଟି ଯାଇଛନ୍ତି, ଆଉ ଏବେ ଇତିହାସ ପାଲଟିବା ଆରମ୍ଭ କରିଛନ୍ତି ବିଜୁ ଜନତା ଦଳ। ତେଣୁ ସେମାନେ ତାଙ୍କ କର୍ମ ପାଇଁ ଦିନେ ନା ଦିନେ ସେମାନଙ୍କୁ ପୁରା ଇତିହାସ ହେଇଯିବାକୁ ପଡ଼ିବ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।